ଛୋଟ ପିଲାମାନେ ସାଧାରଣତଃ ଡାଇପର ପିନ୍ଧିଥାନ୍ତି, କିନ୍ତୁ ଯଦି କୌଣସି ଆଡଲ୍ଟ ଝିଅ ଡାଇପର ପିନ୍ଧେ ତେବେ କଥାଟା ଟିକେ ଅଜବ ଲାଗେ। ସେମିତି ଜଣେ ଝିଅ ହେଉଛନ୍ତି 23 ବର୍ଷୀୟ ଜେସ୍, ଯିଏକି ଆମେରିକା ଫ୍ଲୋରିଡାରେ ରୁହନ୍ତି। ତାଙ୍କର ବୟସ 23 ବର୍ଷ ହୋଇଥିଲେ ମଧ୍ୟ ସେ ବିନା ଡାଇପରରେ ବାହାରକୁ ଯାଆନ୍ତି ନାହିଁ ଓ ପ୍ରତ୍ୟେକ ଦିନ ଡାଇପର ପିନ୍ଧି ରହିବାକୁ ପସନ୍ଦ କରିଥାନ୍ତି। ଝିଅଟିର ଗୋଟିଏ ବୟଫ୍ରେଣ୍ଡ ମଧ୍ୟ ଅଛି, ଯିଏକି ଝିଅଟିକୁ ଡାଇପର ପିନ୍ଧାଇଥାଏ। କାରଣ ଝିଅଟି ଆଡଲ୍ଟ ହୋଇଥିଲେ ମଧ୍ୟ ଛୋଟ ପିଲାଙ୍କ ପରି ବ୍ୟବହାର କରିବା ସହ ଛୋଟ ପିଲାଙ୍କ ପରି ଡ୍ରେସ୍ ପିନ୍ଧିଥାଏ। ଏସବୁ ଜାଣି ମଧ୍ୟ ଜେସ୍ଙ୍କ ବୟଫ୍ରେଣ୍ଡ ତାଙ୍କୁ ବହୁତ ଭଲ ପାଆନ୍ତି ଓ ତାଙ୍କ ସହ ଛୋଟ ପିଲାଙ୍କ ପରି ଖେଳିଥାନ୍ତି। ଏହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଯେତେବେଳେ ଜେସ୍କୁ 2 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ସହ କେହି ଜଣେ ଅଶ୍ଳୀଳ ବ୍ୟବହାର କରିଥିଲା, ଯେଉଁଥିପାଇଁ କି ତାଙ୍କ ପିଲାଦିନ ଭଲସେ କଟିନଥିଲା। ଏଥିପାଇଁ ନିଜ ପିଲାଦିନକୁ ମନେ ପକାଇ 23 ବର୍ଷ ବୟସରେ ଛୋଟ ପିଲାଙ୍କ ପରି ବ୍ୟବହାର କରିଥାନ୍ତି ଜେସ୍। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।